ହାଏ, ହ୍ୟାଲୋ, ନମସ୍କାର। ମୁଁ ମିଲି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଲି ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଖାସ୍ କି କରୋନା ସମୟ ତ ଚାଲିଛି, ପୁଣି ରିଟର୍ଣ୍ଣ ହେଇକି କରୋନା ଫେରି ଆସିଲା। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ସେଫ୍ଟିରେ ରୁହନ୍ତୁ, କରୋନାରେ ଯେମିତି ଆକ୍ରାନ୍ତ ହୁଅନ୍ତୁ ନାହିଁ। ଆଉ ଖାସ୍ କି ମୁଁ କହିବି କି ଆପଣମାନେ ବାହାରକୁ ଯେତେବେଳେ ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ, ହାତକୁ ଭଲସେ ସାନିଟାଇଜର୍ କରନ୍ତୁ, ମାର୍କେଟ ଯାଆନ୍ତୁ। ବହୁତ କାମ ଥିଲେ ମାର୍କେଟ ଯାଆନ୍ତୁ, ଅଯଥାରେ ଏମିତି ମାର୍କେଟ ଯାଆନ୍ତୁ ନାହିଁ ବା ଇଆଡ଼େ ସିଆଡ଼େ ବୁଲାବୁଲି କରନ୍ତୁ ନାହିଁ। ଏଭଳିଆ ଆସିଛି ସବୁବେଳେ। ଆପଣମାନେ ଭଲରେ ଥାଆନ୍ତୁ ଆଉ ନିଜ ପରିବାରକୁ ମଧ୍ୟ କରୋନା ଦାଉରୁ ରକ୍ଷା କରନ୍ତୁ। କାରଣ ଆପଣମାନେ ବାହାରକୁ ଯାଉଛନ୍ତି, ବିନା ମାସ୍କ, ବିନା ସାନିଟାଇଜର୍ ନ ହେଇକି ଘରକୁ ଆସୁଛନ୍ତି, ଆଉ ଆପଣଙ୍କର ପରିବାର ଲୋକ ଆପଣଙ୍କ ସଂସ୍ପର୍ଶରେ ଆସିକି ତାଙ୍କର ବି କରୋନା ହେଉଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମାସ୍କ ଲଗାନ୍ତୁ, ସାନିଟାଇଜର୍ ହେଇକି ବାହାରକୁ ଯାଆନ୍ତୁ। ଆଉ ଯେତେବେଳେ ବି ଆପଣମାନେ ଘରକୁ ଆସୁଛନ୍ତି, ସେତେବେଳେ ଆପଣଙ୍କର ଡ୍ରେସ୍ ଚେଞ୍ଜ କରନ୍ତୁ ଆଉ ସାନିଟାଇଜର୍ ହୁଅନ୍ତୁ, ଆପଣଙ୍କର ମାସ୍କ ଡେଲି ସଫା କରନ୍ତୁ। ଆଉ ଚାଲନ୍ତୁ, ଆଜି ମୁଁ ଦେଖେଇବି ଆମର ବଗିଚା। ମା ଆମର ଲଗେଇଛନ୍ତି ଆମ୍ବ ବଗିଚା। ବହୁତ ବଡ଼ ବଡ଼ ଆମ୍ବ ହେଇଛି। ଆଉ ଏବେ ତ ଛୋଟ ହେଇଛି, କିନ୍ତୁ ଆଗକୁ ପୁରା ଏତେ ବଡ଼ ବଡ଼ ଆମ୍ବ ହେବ। ଆଉ ଆପଣମାନେ ଆମ ଆମ୍ବ ଗଛ ଦେଖିବେ, ଆସନ୍ତୁ, ଚାଲ ବୁଲି। ଏଇଠି ଦେଖନ୍ତୁ, ଏଇଗୁଡ଼ା ଛୋଟ ଛୋଟ ଆମ୍ବ ହେଇଛି ହେଲା, କିନ୍ତୁ ବହୁତ ଗୁଡ଼ା ଆସିଥିଲା। ବା ପବନ ହେଇଗଲା, ବର୍ଷା ହେଇଗଲା, ସବୁ ଝଡ଼ିଗଲା, କିନ୍ତୁ ଏଇଗୁଡ଼ା ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ, ଏମିତି ତଳେ ଓହଳୁଛି। ଦେଖ, ଦେଖିଲ ତ, ଏମିତିକି ତଳେ ବି ଓହଳୁଛି। ବହୁତ ଗୁଡ଼ାଏ ଆମ୍ବ ଝଡ଼ି ଯାଇଛି, ବହୁତ ପୁରା ତଳେ ଓହଳୁଛି ପୁରା ଲାଗିକି। ଆଉ ଏଇ ଆମ୍ବ ଗୁଡ଼ା ଦେଖନ୍ତୁ, ଏଇଟା ଆମ୍ବ ପୁରା ଏତେ ବଡ଼ ବଡ଼ ହେବ, ଏତେ ବଡ଼ ବଡ଼ ହେବ। କେତେ ଗଛ ଲଗେଇଛନ୍ତି ମା, ପୁରା ଲାଗି ଲାଗିକି ଗଛ ଗୁଡ଼ା। ଏଇଟା ତ ବହୁତ ମିଠା ଆମ୍ବ୍ରପଲ୍ଲୀ, ସେଇଟା ଯେଉଁ କୁହନ୍ତି, ଆପଣମାନେ ତ ଜାଣିଥିବେ ଆମ୍ବ୍ରପଲ୍ଲୀ କ'ଣ ଗଛର ନାଁ। ଆଉ ଏଇଟା ହେଉଛି ଲେଙ୍ଗଡ଼ା, ଲେଙ୍ଗଡ଼ା ଆମ୍ବ। ଲେଙ୍ଗଡ଼ା ଆମ୍ବକୁ ଦେଖନ୍ତୁ, ଏଇଟା ପୁରା ପାଚିଲେ ଏତେ ଚିନି ଭଳିଆ ମିଠା, ବହୁତ ମିଠା ହୁଏ। ଆଉ ଇଏ ବି ସେଇଟା ସେ କ'ଣ ତା ନାଁ ମୁଁ ଜାଣିନି, ମା କିନ୍ତୁ ଲଗେଇଛନ୍ତି। ଆପଣମାନେ ଦେଖନ୍ତୁ, ବହୁତ ବଡ଼ ବଡ଼ ଆମ୍ବ ହେଇଛି। ଦେଖନ୍ତୁ, କ୍ୟାମେରାରେ ତ ଦେଖାଯାଉନି, ସାୟଦ କ୍ୟାମେରାରେ ଦେଖାଯାଉନି। ବହୁତ ବଡ଼ ବଡ଼ ଆମ୍ବ ହେଇଛି। ଆଉ ଏବେ ତ ଛୋଟ ହେଇଛି, କିନ୍ତୁ ତାର ପାଚିଲା ଆହୁରି ବଡ଼ ବଡ଼ ହେବ। ଆଉ ଆପଣମାନେ ତ ଆମର ବଗିଚା ଦେଖନ୍ତୁ। ଗଛ ଗୁଡ଼ାକ ବଡ଼ ହେଇଗଲେ ବଢ଼ିଆ ପ୍ଲେସ୍ ବାହାରିବ। ଛୋଟ ଛୋଟ ଗଛ ଲାଗି ଲାଗି ରହିଯାଇଛି, ଆଉ ଯାହାଫଳରେ କି ଆମକୁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆଉ ଏଇଠି ଦେଖନ୍ତୁ, କେତେ ବଡ଼ ବଡ଼, ପୁରା ବହୁତ ବଡ଼ ବଡ଼। କ୍ୟାମେରାରେ କେମିତି ଛୋଟ ଛୋଟ ଲାଗୁଛି, କିନ୍ତୁ ବହୁତ ବଡ଼ ବଡ଼। ଆଉ ମା ତ ସବୁ ଆମ୍ବ ଗଛ ପୁରା ଏକାଠି ଏକାଠି କରିକି ଲଗେଇ ଦେଇଛନ୍ତି, ଯାହାଫଳରେ କି ପ୍ଲେସ୍ ରହୁନାହିଁ କିଛି। ଆଉ କ'ଣ କରିବି? ଏଇଟା ବି ଦେଖନ୍ତୁ, ବହୁତ ବଡ଼ ଆମ୍ବ, ବହୁତ ବଡ଼। ଦେଖା ହିଁ ଯାଉନି ତ କ୍ୟାମେରାରେ, ଆଉ କ'ଣ କରିବା? ବହୁତ ବଡ଼ ବଡ଼ ଆମ୍ବ। ଆଉ ଏଇଟା ବି ସବୁଠୁ ମିଠା ଆମ୍ବ ଗଛ ହେଲା ଏଇଟା, ବହୁତ ମିଠା ଲାଗେ ଆମ୍ବ୍ରପଲ୍ଲୀ। ଆଉ ବହୁତ ଏଇଗୁଡ଼ାକ ବହୁତ ବଡ଼ ବଡ଼ ହୁଏ ଆମ୍ବ ଗଛ। ଏଇଟା ହେଉଛି ଆମର ଆମ୍ବ ବଗିଚା। ଆମ୍ବ ବଗିଚା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ଆଉ ଆମର ଆମ୍ବ ପାଚିଗଲେ ଆପଣମାନେ ସମସ୍ତେ ଆସିବେ ଆମ ଆମ୍ବ ଖାଇବାକୁ। ଆଉ ଆପଣମାନେ ମୋର ଆମ୍ବ ଗଛ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ଦ୍ୱାରା ମୋତେ କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ଏଗୁଡ଼ା କେତେ ବଢ଼ିଆ ବଢ଼ିଆ, ବଢ଼ିଆ ବଢ଼ିଆ ଆମ୍ବ ହେଇଛି ନା, ବଢ଼ିଆ ବଢ଼ିଆ ହେଇଛି। ଆପଣମାନଙ୍କୁ ଯଦି ପସନ୍ଦ ହେଲା, ତାହେଲେ ମୋତେ କମେଣ୍ଟରେ କହିବେ, ହେଲା, କେମିତି ଲାଗିଲା କ'ଣ ମୋତେ ଜଣାଇବେ। ଆଗକୁ ମଧ୍ୟ ମୋର ଆଲବମ୍ ଆସୁଛି, ଆଉ ଆପଣ ମୋତେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାଫଳରେ କି ମୋର ଅଲଗା ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖିବେ, ଦେଖିପାରିବେ। ଆଉ ମୋତେ ସପୋର୍ଟ କରନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପାଦ ଦେଲି, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇବି। ବାଏ।